ବାରହା ମାରିବାକୁ ବିଛାଇଥିଲେ ବିଦ୍ୟୁତ ତାରର ଫାଶ, ଚାଲିଗଲା ନିରୀହ ଯୁବକଙ୍କ ଜୀବନ। ବନ୍ୟପ୍ରାଣୀ ଶିକାର ପାଇଁ ବିଛା ଯାଇଥିବା ମୃତ୍ୟୁର ଫାଶ ଶେଷରେ ଜଣେ ନିରୀହ ଯୁବକଙ୍କ ଜୀବନ ନେଇଯାଇଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ନାନ୍ଦୁପଲ୍ଲା ପଞ୍ଚାୟତର କୁଠୁଲ୍ଲା ଗ୍ରାମରେ ଘଟିଥିବା ଏହି ହୃଦୟ ବିଦାରକ ଘଟଣା ସମଗ୍ର ଅଞ୍ଚଳକୁ ଏବେ ସ୍ତବ୍ଧ କରି ପକାଇଛି। ସୂଚନା ଅନୁଯାୟୀ, କୁଠୁଲ୍ଲା ଗାଁର ଗଦାଧର ମଲ୍ଲିକ, ବୟସ 33, ଗୁରୁବାର ରାତି ପ୍ରାୟ 8ଟା ସମୟରେ ଗାଁ ନିକଟସ୍ଥ ଛୋଟିଆ କେନାଲକୁ ମାଛ ଧରିବା ଉଦ୍ଦେଶ୍ୟରେ ଘରୁ ବାହାରିଥିଲେ। କିନ୍ତୁ ସେ ଜାଣିନଥିଲେ ତାଙ୍କ ପାଇଁ ଅପେକ୍ଷା କରିଛି ଆଗରେ ଏକ ଭୟଙ୍କର ମୃତ୍ୟୁ। ଗ୍ରାମର କିଛି ଅସାମାଜିକ ତତ୍ତ୍ୱ ବାରାହା ଶିକାର କରିବା ପାଇଁ ଟ୍ରାନ୍ସଫର୍ମରରୁ ବିଦ୍ୟୁତ ସଂଯୋଗ ନେଇ ଜମି ନିକଟରେ ତାର ବିଛାଇ ଫାଶ ଖେଳିଥିଲେ। ଅନ୍ଧାର ରାତିରେ ଗଦାଧର ସେଇ ତାର ଦେଖି ନପାରି ସେଇ ତାର ହାବୁଡ଼ରେ ଫସି ଯାଇଥିଲେ ଏବଂ ବିଦ୍ୟୁତ ଆଘାତରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଅଭିଯୋଗ ଅନୁସାରେ, ଘଟଣା ପରେ ନିଜ ଅପରାଧ ଲୁଚାଇବା ପାଇଁ ଦୁର୍ବୃତ୍ତମାନେ ମୃତଦେହକୁ ପ୍ରାୟ 2ରୁ 3 କିଲୋମିଟର ଦୂର ଜଙ୍ଗଲ ଭିତରକୁ ବୋହି ନେଇ ପୋତି ଦେଇଥିଲେ। ଏହି ଅମାନବିକ କାଣ୍ଡ ଜନସାଧାରଣଙ୍କ ମଧ୍ୟରେ ଘୋର କ୍ଷୋଭ ଏବଂ ଆକ୍ରୋଶ ସୃଷ୍ଟି କରିଛି। ସବୁଠାରୁ ବେଶୀ ଦୁଃଖଦାୟକ ଦୃଶ୍ୟ ହେଉଛି ମୃତକଙ୍କ ପରିବାରର ଅବସ୍ଥା। ଗଦାଧରଙ୍କ ଅକାଳ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଓ କୁନି ଝିଅ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇ ସେମାନଙ୍କ ଭବିଷ୍ୟତ ଆଜି ଅନିଶ୍ଚିତତାର ଅନ୍ଧାର ସାମ୍ନାରେ ଠିଆ ହୋଇଛି। ପରିବାରର କାନ୍ଦଣା ଏବଂ ଛୋଟ ଝିଅଟିର ଅସହାୟ ଚାହାଣୀ ପ୍ରତ୍ୟେକ ସମ୍ବେଦନଶୀଳ ମଣିଷଙ୍କ ହୃଦୟକୁ ବିଦୀର୍ଣ୍ଣ କରୁଛି। ଘଟଣାର ଖବର ପାଇ ଖପ୍ରାଖୋଲ ପୋଲିସ ତତ୍ପରତା ଦେଖାଇ ଗ୍ରାମରେ ପହଞ୍ଚି ଚାରିଜଣ ସନ୍ଦିଗ୍ଧଙ୍କୁ ଅଟକ ରଖିଥିବା ବେଳେ ଆଉ ଦୁଇ ଜଣ ଫେରାର ଥିବା କୁହାଯାଉଛି। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବକୁ ମାଟି ତଳୁ ବାହାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ମଧ୍ୟ ସୂଚନା ରହିଛି। ମୃତକ ଗଦାଧରଙ୍କ ବାପା କ'ଣ କୁହନ୍ତି ଏ ଘଟଣା ସମ୍ପର୍କରେ, ଆସନ୍ତୁ ଶୁଣିବା।
ତୁମର ନାଁ କାଣା ବାବା?
ମୋ ନାଁ ଧରମ ମଲ୍ଲିକ।
କେନ୍ ଗାଁ?
କୁଠୁଲା।
ଗଲା ରାତିରେ ତମର ଘରେ ଗୋଟେ ଘଟଣାଟେ ଘଟଲା, କାଣା ହେଲା ସେ ଘଟଣା ବିଷୟରେ କହିବ?
ହଁ ଆଜ୍ଞା, ମୋର୍ ପୁଅ ଏଇଟା ରାତି।
କାଣା ତମର ପୁଅ ନାଁ?
ଗଦାଧର ମଲ୍ଲିକ।
ହଁ, କାଣା ହେଲା?
8 ବଜା ଆଡ଼କେ ଏଇଟା ଆମର ଏଇଟା ଯେ ହରିଶଙ୍କର ଆଇଛେ ନାଲା ହେଟା। ହେଟା ଚେକ୍ ଡ୍ୟାମ୍ ବାନ୍ଧିଛେ ଯେ ସେ ପାଏନ୍ ଢିଲିଥିଲେ ଯେ ସେ ପାଏନ୍ ଅଟିଥିଲା ଯେ ଝୁରି ଦୁଇଟା ଧର୍ମି ବୋଲିକରି ଆସିଥିଲା।
ରାତି 8 ବଜେ?
ହଁ। ଇଆଡ଼େ ଆମର ଗାଁ କେନ୍ କେନ୍ ପିଲାମାନେ ଆଜ୍ଞା, ଏଇଟା ଆମର ବାରେ ଏଇଟା ଲାଇନ୍ ତାର ବଢ଼ା ଲଗାବାର୍ ଲାଗି ପକେଇଥିଲେ।
ପକେଇଥିଲେ।
ସେ ବାର୍ ବାଟେ କରି ଆମର ପୁଅଟା ଆସିଲା ବେଲକେ ନି ଜାନିପାରିନ ସେଟା, ସେଥିର୍ ଲାଗି କରି ତାର୍ ହଏ।
ମୃତ୍ୟୁ ହେଇଗଲା।
ସେଟାକେ ନେଇକରି ଆଜ୍ଞା କେନ ନେଇକରି ତାକେ ଲୁକେଇ ଲୁକେଇଛନ୍।
ଲୁକେଇଛନ୍। ହଁ, ତାପରେ ତମେ ପୋଲିସକେ କହିଲ ଏ ବିଷୟରେ ନେଇକରି?
ହଁ ଆଜ୍ଞା, ପୋଲିସକେ ଜଣେଇଛ।
ହଁ, କାଣା ବୋଇଲେ ପୋଲିସ?
ଚାରିଟା ଲୋକେ ନେଇଛନ୍। ସେନୁ ସେ ପୁଲିସ କାଣା ବିଚାର କରବେ ଯେ ସେଟା।
ତମେ ଇହାଦେ କାଣା ଚାହୁଁଛ, କାଣା?
କାଣା ଚାହିଁବ ଆଜ୍ଞା, ନ୍ୟାୟ। ମୋର୍ ପୁଅ ଛୁଆ ପିଲା ଅଛି। ତାର୍ କୁଟୁମ୍ ଅଛେ ଯେ ତାର୍ କିହେ ନିନ, ସେ ନ୍ୟାୟଟା ମୁଁ ଚାହୁଁଛି ଆଜ୍ଞା।
ମୋର୍ ନାଁ ହେଉଛି ସନାତନ ଭୋଇ।
କେନ୍ ଗାଁ?
କୁଠୁଲ୍ଲା। ୱାର୍ଡ଼ ନମ୍ବର 5।
ଆପଣ କାଣା? ୱାର୍ଡ଼
ୱାର୍ଡ଼ ମେମ୍ବର ଆମେ।
ଗଲା ରାତି ଗୋଟେ ଘଟଣାଟେ ଘଟଲା ଏଠାନେ ଆପଣଙ୍କର ଗାଁ ପାଖେ, କହିବ ସେ ବିଷୟରେ କାଣା ହେଲା ଯେ?
ସେ ବିଷୟରେ ହେଲା ଆଜ୍ଞା, ଆମର ଯେନ୍ଟାକି ଗଦାଧର ମଲ୍ଲିକ ଗଲା ରାତି 8 ବଜେ ସେ ଝୁରି ଧରି ଯିବାର୍ ଲାଗି ଯାଇଥିଲେ। ସେନ ଦେଖବାର୍କେ ଗଲା ଯେ ସେମାନେ ଜାଣିନି ପାରିକିରି ଲାଇନ୍ ଖେଲା ହେଇଛି ବୋଲିକରି ଜାଣିନି ପାରି।
କାଏଁଥିର ଲାଗି ଲାଇନ୍ ଖେଲା ହେଇଥିଲା?
ପିଲାମାନେ ଯେନ୍ ଯେନ୍ ଗୁଡ଼ା ଚାରି ପାଞ୍ଚ ସେଟା ବଢ଼ା ମାରବାର୍ କି ଅନେକ ବିଷୟରେ।
କୁଠୁଲାର।
କୁଠୁଲାର। ସେନ ଖେଲା ହେଇଛି ବୋଲିକରି ଖେଲିଥିଲେ ସେମାନେ। ହେଲେ ଗଦାଧର ଜାଣିନି ପାରିକରି ସେଠି ପଡ଼ିଗଲେ ଆର୍ ତାଙ୍କର ଡେଥ୍ ହେଇଯାଇଛି।
ହଁ ହଁ
ଆଉ ତାପରେ ଆମେ ସକାଲେ ଯାଇ ଆମେ ଖବର ପାଇନୁ। ଲୋକମାନେ କହିଲେ, ରାତି ତ କିଛି ଜାଣିପାରିନି। ତାପରେ ଆମେ ଗୋଟେ ମିଟିଂ କନୁ ଯେ ପଚରାନୁ, ସେ ଯେନ୍ମାନେ ଖେଲିଥିଲେ, ସେମାନେ ହଁ ବୋଇଲେ। ତାପରେ ଆମେ ପୁଲିସକେ ଜଣେଇଦେନୁ। ଆଉ ସେ ପୁଲିସର ଏତ୍କେ ଯାହା କାର୍ଯ୍ୟାନୁଷ୍ଠାନ ଲାଗୁ କରୁ।
ପୋଲିସ କିଛି ଲୋକେ ଗିରଫ ବି କରିଛେ ଭଳିଆ ଲାଗୁଛେ।
ହଁ ଆଜ୍ଞା।
କେତେ ଲୋକେ?
ଏଟା ଚାରି ଜଣକେ ଗିରଫ କରିଛି ସେନକା।
ହଁ।
ବାକି ଦୁଇ ଜଣ ଆରୁ ନିଖୋଜ ଅଛନ୍।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।